ମା ସମଲେଇ, ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ। ସୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକି ଥିବେ, ଖୁସି ଥିବେ। ଆମେ ବି ବହୁତ ଭଲ୍ ଅଛୁ। ତ ଫ୍ରେଣ୍ଡସ୍, ଏଟା କାହିଁ ବାହାରିଲିନ ବୋଲି ଭାବୁଥିବେ, ଆମେ ଯାଉଛୁ ବରପାଲି ସପିଂ କରି। ତ ଚାଲୁନ୍ ଫ୍ରେଣ୍ଡସ୍, ଆମର ସାଙ୍ଗେ ଆପଣମାନେ ବି ଚାଲୁନ୍। ତ କାଣା କାଣା ସବୁ ହଉଛି ଯେ ଆପଣମାନଙ୍କୁ ଜରୁର ଅପଡେଟ୍ ଦେମି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ସପିଂ କରି। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସ୍ଲୁ ନା ଦେଖୁନ୍ ବରପାଲିକେ। ଆଉ ଏଇଟା ମେହେର ଦୁକାନକେ ଆମେ ଆସିଛୁଁ। ଆଉ ଏଇଟା ଦେଖୁନ୍ ତଲେ ତାର୍ ମାନେ ଏଇଟା ଖାଲି ସମ୍ବଲପୁରୀ ମାନେ କପଡ଼ା ନଉନ୍, ସାର୍ଟ ନଉନ୍, ଶାଢ଼ୀ ନଉନ୍, ଜାଣା ବି ନଉନ୍, ଏଇ ତଲେ ମିଲି ଯାଏସି ସବୁ ଶାଢ଼ୀ ସୁଢ଼ା। ଆଉ ଏଇଟା କିନି ଉପରକେ ଫେର୍ ଆମେ ଏଇଟା ଯାଉଛୁ। ମତେ କିନି କଟନ୍ ଶାଢ଼ୀ ନେବାର୍ ଅଛି। ତ ଇନୁ କିନି ଏଇଟା ବେଡସିଟ୍ ପତର ବି ମିଲସି ହେଇ ଏକା ପାଖେ। ବେଲେ ଇ ଉପରେ ନ ଏକା ବେଡସିଟ୍ ପତର ସବୁ ମିଲି ଆସି। ଆଉ ଏଇଟା ସାଇଡ୍ ଆଡ଼କେ ନିକେ ଏଇଟା ଶାଢ଼ୀ ସୁଢ଼ା, କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ଏନ୍ତା ସବୁ ମିଲସି। ତ ଦେଖୁନ୍, ଆଉ ଏଇଟା ସାର୍ ବାପାକେ କହିଲି କି ସବୁଆଡ଼େ ଟିକେ ଦେଖେଇ ଦୁଖା ଦିଅ ବୋଲିକରି। ଯେନ୍‌ମାନେ ବି ବରପାଲି ନାଇଁ ଆସିଥିବେ, ଫେର୍ ବି ପ୍ରାୟ ଜଣ ଶୁନିଛନ୍ କି ବରପାଲି ନୁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଲସି ବୋଲି। କିଏ କିଏ ଶୁନିଛନ୍ ଯେ କମେଣ୍ଟରେ ବତାବେ ତ। ଆଉ ମୁଇଁ ଯେତେବେଲେ କିନି ମ୍ୟାରେଜ୍ ନାଇଁ କରିଥାଇ, ସେ ଟାଇମ୍‌ରେ ବି ମୁଇଁ ଶୁନିଥିଲି କି ବରପାଲି ନୁ ଶାଢ଼ୀ ମାନେ ବହୁତ ବଢ଼ିଆ ବଢ଼ିଆଟା ମିଲସି, ମେନ୍ କରି ସମ୍ବଲପୁରୀ ଶାଢ଼ୀ ମାନେ ବି ବହୁତ ବଢ଼ିଆଟା ମିଲସି ବୋଲିକରି କହନ୍। ବାକି ଆମେ ତ ସମ୍ବଲପୁର ଆଡ଼ର ମୁଇଁ ଏ, ସମ୍ବଲପୁର ଡିଷ୍ଟ୍ରିକ୍ଟର ମୁଇଁ ଝି ଏ। ଆଉ ମୋର୍ ଶାଶୁଘରଟା ଇଆଡ଼େ ଏ। ତ ଆପଣମାନଙ୍କୁ ଫେର୍ ମିଲବାନ ହେଇ କଥା ମାନେ ପଛେ ପଛେ କହେମି ମୁଇଁ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଯଦି ଜାନବାର୍‌କେ ଇଚ୍ଛା ହଉଛେ ମୁଇଁ କେନ୍ ଗାଁର, କେନ୍ ଡିଷ୍ଟ୍ରିକ୍ଟର, ଆପଣମାନେ ମତେ କମେଣ୍ଟରେ ବତାବେ, ମୁଇଁ ଆପଣମାନଙ୍କୁ ବତେଇଦେମି। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଆଉ ସବୁକିନି ଇଟା ମୁଇଁ ବାରି ବୁରା ଦେଲି। ଆଉ ଇଟା ଫାଇନାଲି ଆମେ ପଲେଇ ଆସ୍ଲୁ। ଆଉ କାଣା କାଣା ନେଲି, କାଣା କାଣା ନାଇଁ ଯେ ଆପଣମାନଙ୍କୁ ସବୁ ବତାମି, କାଣା କାଣା ଘିନଲି ଯେ। ଆଉ ଇ ଭିଡ଼ିଓରେ ତ ଦେଖବାର୍‌କେ ଆପଣମାନଙ୍କୁ ନାଇଁ ମିଲେ ଫ୍ରେଣ୍ଡସ୍, କାଏଁ କି ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବା। ତ ଏଇଟା ସବୁ ଦେଖୁନ୍, ଘିନା ବିକା ଆମର ସରିଗଲା ଶାଢ଼ୀ ପଟା। ଆଉ କାଣା କାଣା ଘିନଲି ଯେ ଜରୁର ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ତ ଦେଖୁନ୍ କେତେ ଖରା କରୁଛି ଯେ, ଆଉ ଖରା ମାସ ପୁରା ତଲ୍ ପଡ଼ିଯିବା। ଆମେ କିନି ଫେର୍ ବି ବଢ଼େ ପୁରୁ କିନି ଆସ୍ଲୁ ସକାଲୁ ପୁରା ଘିନି ବିକିନି ପଲାମୁ ବୋଲିକରି, ଫେର୍ ବି ଲେକିନ୍ ଖରା କାଁ କରବ, ଟିକେ ମାନେ 9-10 ହେଇଗଲେ କି ଖରା ପଲେଇ ଆସୁଛେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଫେର୍ ଆମେ ଗଣ୍ଡାରାମ ଜୁଏଲର୍ସକେ ପଲେଇ ଆସ୍ଲୁ। ଆଉ ଫାଷ୍ଟ କିନି ଘିନା ବିକା ତ ପଛେ, ଫାଷ୍ଟ ବାବୁ କିନି ଟାଇମ୍ ହେଇଥିଲା ନା, ତ ମୁଇଁ ଇନୁ କିନି ଖୋଇ ଦଉଛେ। ଆଉ ବାବୁର୍ ଲାଗି କିନି ମୁଇଁ ଭାତ ଦାଏଲ୍ ସବୁ ଆଣିଥିଲି, ଆଉ ରାନ୍ଧି କରି ମୁଇଁ ଆସିଥିଲି। ଆଉ ଛୁଆଟେ ହେତେବେଲେ କେତେ ବୁଲବା, ଇ ଲୋକ୍ ସେନେ କେନ୍ ରେଷ୍ଟୁରାଣ୍ଟ ନୁ ଖାଇଦେବ, ସେଟା ମାନେ ଘିନୁନ୍ ଘିନୁନ୍ 1-2 ବଜିଯିବା ସବୁ ସାରୁନ୍ ସାରୁନ୍, ତାରପରେ କେନ ଖାଏବ? ଆଉ ଛୁଆ ଗୁଟେ କେନ ବାହାରେ ଖୁଆବ କି କେନ୍ତା କାଣା ବୋଲିକରି ନିକେ ମୁଇଁ ଯେନ୍‌କେ ବି ଗଲେ ବାବୁ ଲାଗି ରାନ୍ଧି ବାଢ଼ି ଦେଇଥିସି ଆଉ ଧରି କରି ଯାଏସି। ତ ଇନୁ କିନି ସୁବିଧା ବି ଥିଲା ଖୁଆବାର୍ ଲାଗି, ତ ମୁଇଁ ଖୁଆଇଦେଲି। ଆଉ ଇନୁ ଦେଖୁନ୍, ମାଛ ମାନେ ଏଇ ଭିତରେ ଛଡ଼ା ହେଇଛେ। ଆଉ ବାବୁ କିନି ବହୁତ ଖୁସି ମାଛ ମାନଙ୍କୁ ଦେଖିକରି। ଆଉ ଏଇଟା ଦେଖୁନ୍, ଆମେ ଭିତରକେ ଆସିଗଲୁ। ଆଉ ପୁରା ଭିତରକେ ତ ଏଣ୍ଟ୍ରି ନାଇନ ଭିଡ଼ିଓ ବନାବାର୍, ଆପଣମାନଙ୍କୁ ଏତେ ଦୂର ହିଁ ମୁଇଁ ଆପଣମାନଙ୍କୁ ଦେଖେଇ ପାରମି। ତ ଫ୍ରେଣ୍ଡସ୍, ଆଉ ଗଣ୍ଡରାମ ଜୁଏଲର୍ସ ନୁ କାମ ସରିଗଲା, ଆଉ ସେନୁ ବି ମୁଇଁ କାଣା ଘିନଲି ଯେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଫ୍ରେଣ୍ଡସ୍, ତାରପରେ ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁ ନନ୍ଦନ ରେସ୍ଟୁରାଣ୍ଟକେ। ଆଉ ଏଇଟା କିନି ଚେରୁପାଲି ନୁ ଅଛେ, ତ ବହୁତ ବଢ଼ିଆ। ଆଉ ଏଇଟା କିନି ଆମେ ଫାର୍ଷ୍ଟ ଟାଇମ୍ ଆସ୍ଲୁ, ଏଇଟା ନ୍ୟୁ ବି ଖୋଲିଛେ, ତ ସେଥିର୍ଲାଗି ବୋଲିକରି ଆମେ ନାଇଁ ଆସିଥାଇନ। ଆଉ ଏଇଟା ସାର୍ ବାପା ବି କହିଲେ ଯାଉଁ ଏନକେ ଯିମା, ନ୍ୟୁ ଖୋଲିଛେ ବୋଲିକରି। ତ ଦେଖୁନ୍, ଏଇଟା ଆସିଗଲୁ ଆମେ। ଆଉ ଇନକେ ଆସୁନ୍ ଆସୁନ୍ କିନି ଆମକୁ ଟାଇମ୍ ହେଇଯାଇଥିଲା ନ, ଫେର୍ ବି 1:20 କି 1:10 ଆଡ଼େ ହେଇଯାଇଥିବା ନ ଏଇ ଟାଇମ୍‌ରେ। ଆମେ ଏଇ ଟାଇମ୍‌ରେ ଏକା ଇନକେ ପହଞ୍ଚିଲୁ। ଆଉ ବହୁତ ଭଲ୍ ଲାଗୁଛେ ରେଷ୍ଟୁରାଣ୍ଟଟା, ଆକ୍ଚୁଆଲିରେ ବହୁତ ଭଲ୍ ବନେଇଛନ୍। ଆଉ ଇନୁ କିନି ଛୁଆ ଛୁଇକେ ବି ଧରିକରି ଆସିଲେ ଟେନସନ୍ ନାଇଁ, ବସା ଉଠା କରବାର୍ ଲାଗି ବି ଭଲ୍ ସୁବିଧା ଅଛେ। ଆଉ ଇନୁ ଦେଖୁନ୍, ମୁଇଁ କିନି ଇଟା ଦେଖୁଛେଁ କାଣା ମଗାମି, କାଣା ମଗାମି ବୋଲିକରି। ଆଉ ଫାଷ୍ଟ ତ ଏଟା ଦେଖିଦେଲି, ତାରପରେ ମୁଇଁ ପାନି ଟିକେ ପିଇ ପକାଲି। ଆଉ ଏତେ ଖରା କରୁଛି ଯେ ନାଇଁ କହନ, ବହୁତ ପୁରା ବାଟ ସାରା ମୁଇଁ ପାଏନ୍ ପିଇ ପିଇ ଆଉଥିସି ନ। ଆଉ ବହୁତ ପୁରା ଖରା କରୁଛି ବାହାରେ, ଆଉ ଏଇ ଟାଇମ୍‌ରେ ତ ବହୁତ ଖରା କରୁଥିଲା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ରେଷ୍ଟୁରାଣ୍ଟ ଟିକେ କେନ୍ତା ବନିଛେ ଯେ। ଦେଖୁନ୍, ବହୁତ ବଢ଼ିଆ ପୁରା ବନିଛେ, ବହୁତ ଭଲ ଲାଗଲା ଆମକୁ ଆସିକରି, ଖୁସି ଲାଗଲା। ଆଉ ଦେଖୁନ୍, ଏଟା କିନି ମାନେ କିଚେନ୍ ଏ, ବେଲେ ଏ ଭିତରେ ରନ୍ଧା ବଢ଼ା ସବୁ କରସନ୍। ଆଉ ଇନୁ ଦେଖୁନ୍, ଏଟା ଆଜ୍ଞା ବସିଛନ୍, ଯେ କି ରେଷ୍ଟୁରାଣ୍ଟର ହେଡ୍।
ଆଉ ଇଟା ହଉଛେ ରେଷ୍ଟୁରାଣ୍ଟ। ଦେଖୁନ୍ କେନ୍ତା ଲାଗୁଛେ, ଆପଣମାନେ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ବି ପାଖର ଆଖର ଆସି ଦେଖିବେ ଦିନେ କେନ୍ତା ଲାଗ୍ବା ଯେ।
ଭାତ ଖାବୁ?
ଆମେ ବି ଇଟା ଫାର୍ଷ୍ଟ ଟାଇମ୍ ଏକା ଆସିଛୁଁ। ଆଉ ଭିଡ଼ କିନି ଏତେ ନାଇଁ ଥାଇ, ଆଉ ଗୁଟ ଗୁଟ କରି ଏନ୍ତା ଆସି ବସଲେ ଆମେ ଖାଉଥିଲୁ ବେଲେ। ତ ଦେଖୁନ୍, ଫାଇନାଲି ଆମର୍ ପାପଡ଼ ଆସିଗଲା ଦେଖୁନ୍। ଆଉ ସାଇ ବେଟାକେ ଦେଖୁନ୍, ସେ ବି ଗୁଟେ ମାନେ ପ୍ଲେଟ୍ ନେଇଛେ ଆଉ ଏଟା ପାପଡ଼ ଟିକେ ଟିକେ ଖାଉଛେ। ଆଉ କେବେ କିନି ଏନ୍ତା ନାଇଁ ଖାଏ, ତାର ମନ୍ ଲାଗ୍ବା ବେଲେ ସେ ଖାଏବା, ନାହେଲେ ନାଇଁ। ତ ଦେଖୁନ୍, ଆସିଗଲା ଆମର ପନିର ଟିକ୍କା, ପନିର ଟିକ୍କା ସାଙ୍ଗେ ଚଟନି, ଆଉ ଏଇଟା ଅଣ୍ଡା କରି। ଆଉ ଏଇଟା କିନି ସାହିର ବାପାର ଲାଗି ଆକ୍ଚୁଆଲିରେ, ମୋର୍ ଲାଗି ନୁହେଁ। ଆଉ ଏଇଟା ଭେଜ୍ ବିରିୟାନୀ ସବୁ ଆସିଗଲା ଆଉ ରାଇତା। ତ ଏଇଟା ଥିଲା ଆମର୍ ଖାନାରେ। ଆଉ ଖାଇ ପକାସୁଁ ଟପ୍ ଟପ୍। ଆଉ ବହୁତ ବଢ଼ିଆ ଲାଗୁଥିଲା, ସବୁ ଖାନା ବି ବହୁତ ଟେଷ୍ଟି ଥିଲା, ବହୁତ ଭଲ ବନଉଛନ୍ ବି। ଆପଣମାନେ ଥରେ ଟ୍ରାଏ କରିବେ ଆସବାର୍ ଲାଗି। ଆଉ ସାଇର ବାପା ଘରେ କିନି ଖାଇସାରିଲେନ, ତାରପରେ ମୁଇଁ ଇଟା ଖାଉଛେଁ, କାଏଁ ଯେ କି ଛୁଆର୍ ଲାଗି କିନି ଦୁଇ ଜଣ ଆମେ ଏକେ ସେ ନାଇଁ ଖାଉଁ ଯେନ୍କେ ଗଲେ ବି। ଆଉ ଏନ୍ତା ଅର୍ଡ଼ର କରିଦେସୁଁ, ଲେକିନ୍ ସାଇର ବାପାକେ ମୁଇଁ ଆଗ ଖ କହେସିଁ, ସେ ମତେ ଫାଷ୍ଟ ତୁଇ ଖା କହେସନ୍, ବାକି ମତେ ଭଲ୍ ନାଇଁ ଲାଗେ। ନିଜର ହଜବେଣ୍ଡ ଆଗ ନାଇଁ ଖାଇଲେ ଇ ଲୁକୁ ଖାଇବାର୍କେ କାଣା ଭଲ୍ ଲାଗ୍ବା କେଁ? ତ ସେଥିର୍ଲାଗି ସେ ଆଗ ଖାଏସନ୍, ମୁଇଁ ଛୁଆକେ ଧରିଥିସି, ତାରପରେ ମୁଇଁ ଖାଏସି। ତ ସାଇର ବାପା ଏଟା ଧରିଥିଲେ, ମୁଇଁ ଖାଇ ଖୁଆ ଦେଲି। ଆଉ ଏଇଟା ଆମେ ସାରିଦେଲୁ ଖାଇ, ଆଉ ଏଇଟା ବାହାରି ଗଲୁ ରେଷ୍ଟୁରାଣ୍ଟନୁ। ତାରପରେ ପଲାମୁ ଏଇଟା ଆମେ ଡାଇରେକ୍ଟ ଘରକେ। ତ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care.